ಫ್ರೆಂಡ್ಸ್. ಫ್ರೆಂಡ್ಸ್ನಾ?
ಫ್ರೆಂಡ್ಸ್ನ ಫ್ರೆಂಡ್ಸ್.
ಫ್ರೆಂಡ್ಸ್. ಫ್ರೆಂಡ್ಸ್ అంటే?
ಫ್ರೆಂಡ್ಸ್ అంటే ಫ್ರೆಂಡ್ಸ್.
ಯಾರು ನಿಮ್ ಸಿಸ್ಟರಾ? ಇಲ್ಲ ಸರ್, ಫ್ರೆಂಡ್. ಫ್ರೆಂಡ್ಸ್ ಅಂದ್ರೆ?
ಫ್ರೆಂಡ್ಸ್ ಅಂದ್ರೆ ಫ್ರೆಂಡ್ಸ್ ಅಷ್ಟೇ.
ये आपकी सिस्टर है?
नहीं सर, फ्रेंड है।
फ्रेंड मतलब?
फ्रेंड मतलब फ्रेंड।
ତମେ ଦି ଜଣ କଣ ଭାଇ ଭଉଣୀ?
ନା sir, we are friends.
Friends.
ମାନେ we are just friends.
Same to same. हाँ हाँ।
ହ୍ୟାଲୋ, ହାଇ, ନମସ୍କାର। ଆପଣମାନଙ୍କୁ ସ୍ୱାଗତ ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆଜି ଆମେ କଥା ହେବା
ଅରିଜିନାଲ ଓଡ଼ିଆ ଫିଲ୍ମ ଏସିପି ରଣବୀର।
Are you comedy me?
2012 ମସିହାରେ ରିଲିଜ୍ ହୋଇଥିବା ଏସିପି ରଣବୀର କେଉଁ ସାଉଥ୍ ଫିଲ୍ମରୁ ରିମେକ୍ ହୋଇଛି? ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା, କିନ୍ତୁ ତା ପୂର୍ବରୁ ଇଣ୍ଟ୍ରୋ ଭାଇ।
ऐसे और भी कई एंटरटेनमेंट और धमाकों के लिए लाइक, शेयर एंड सब्सक्राइब कीजिए।
स्वागत तो करो हमारा।
14 ଅଗଷ୍ଟ 2003 ମସିହାରେ ଗୋଟିଏ ତାମିଲ ଫିଲ୍ମ ରିଲିଜ୍ ହୋଇଥିଲା, ଯାହାର ନାଁ ଥିଲା କାଖା କାଖା। ଏଥରକ ଥିଲେ କଲାଇପୁଲି, ମ୍ୟୁଜିକ୍ ଡାଇରେକ୍ଟର ଥିଲେ ହରିଶ ଜୟରାଜ। କାଖା କାଖାର ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ ସୂର୍ୟା, ଜ୍ୟୋତିକା, ଜୀବନ, ଡାନିଏଲ ବାଲାଜୀ, ବିବେକ ଆନନ୍ଦ, ସେତୁ ରାଜନ, ସତ୍ୟରାଜ, ଗୌତମ ମେନନ ଓ ଅନ୍ୟାନ୍ୟ କଳାକାରମାନେ। ଏହି ଫିଲ୍ମଟି ସେହି ସମୟରେ ସୁପରହିଟ୍ ହୋଇଥିଲା।
உங்க பேர் என்ன?
Maya.
வீடு எங்க இருக்கு?
3 Kasturbai Nagar, Adyar.
அன்னைக்கு கேட்டப்ப சொல்ல.
କାଖା କାଖା ଏହି ଫିଲ୍ମଟି ବକ୍ସ ଅଫିସରେ ସୁପରହିଟ୍ ହେଲା ପରେ ଏହାକୁ ଚାରୋଟି ଭାଷା ରିମେକ୍ କରାଯାଇଛି। ଚାଲନ୍ତୁ ସେହି ଚାରୋଟି ଫିଲ୍ମ ବିଷୟରେ ଡିଟେଲ୍ସରେ କଥା ହେଇଯିବା। କାଖା କାଖାକୁ ପ୍ରଥମ ଥର ପାଇଁ ତେଲୁଗୁ ଭାଷା ରିମେକ୍ କରାଗଲା, ଯାହାର ନାଁ ଥିଲା ଘର୍ଷଣ। ଏହି ଫିଲ୍ମଟି 30 ଜୁଲାଇ 2004 ମସିହାରେ ରିଲିଜ୍ ହୋଇଥିଲା। ଘର୍ଷଣର ପ୍ରଡ୍ୟୁସର ଥିଲେ ଶିବାଇ ରାଜୁ। ଚିତ୍ରନାଟ୍ୟ ଆଉ ନିର୍ଦ୍ଦେଶନା ଦେଇଥିଲେ ଅରିଜିନାଲ ତାମିଲ ଫିଲ୍ମର ଡାଇରେକ୍ଟର ଗୌତମ ମେନନ। ମ୍ୟୁଜିକ୍ ଡାଇରେକ୍ଟର ଥିଲେ ମଧ୍ୟ ଅରିଜିନାଲ ହରିଶ ଜୟରାଜ। ଘର୍ଷଣର ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ ଭିକ୍ଟୋରୀ ଭେଙ୍କଟେଶ, ଅସିନ, ରବି ପ୍ରକାଶ, ଡାନିଏଲ ବାଲାଜୀ, ୟାନା ଗୁପ୍ତା ଓ ଅନ୍ୟାନ୍ୟ କଳାକାରମାନେ। ଏହି ଫିଲ୍ମଟି ମଧ୍ୟ ସେହି ସମୟରେ ବକ୍ସ ଅଫିସରେ ହିଟ୍ ହୋଇଥିଲା।
పేరేంటి?
Maya.
ఇల్లు ఎక్కడ?
Number 3 Krishnanagar, Jubilee Hills.
ଏହାପରେ କାଖା କାଖାକୁ ଦ୍ୱିତୀୟ ଥର ପାଇଁ କନ୍ନଡ଼ ଭାଷାରେ ରିମେକ୍ କରାଗଲା, ଯାହାର ନାଁ ଥିଲା ଦଣ୍ଡମ ଦାସା ଗୁନମ। ଏହି ଫିଲ୍ମଟି 15 ଏପ୍ରିଲ 2011 ମସିହାରେ ରିଲିଜ୍ ହୋଇଥିଲା। ଏହାର ପ୍ରଡ୍ୟୁସର ଥିଲେ ଏ ଗଣେଶ, ନିର୍ଦ୍ଦେଶନା ଦେଇଥିଲେ କେ, ମ୍ୟୁଜିକ୍ ଡାଇରେକ୍ଟର ଥିଲେ ଭି ହରିକୃଷ୍ଣା। ଦଣ୍ଡମ ଦଶଗୁଣମର ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ ଚିରଞ୍ଜୀବ ସର୍ଜା, ସେ ଏବେ ଦୁନିଆରେ ନାହାନ୍ତି। ତାଙ୍କ ସହିତ ରମ୍ୟା, ରବିଶଙ୍କର, ତିଲକ, କାବ୍ୟା, ଗଣେଶ ଓ ଅନ୍ୟାନ୍ୟ କଳାକାରମାନେ। ଏହି ଫିଲ୍ମଟି ମଧ୍ୟ ସେହି ସମୟରେ କନ୍ନଡ଼ ଭାଷାରେ ହିଟ୍ ହୋଇଥିଲା।
ನಿಮ್ಮ ಹೆಸರು?
Maya.
ನಿಮ್ಮ address?
195 Second Cross, Subramanya Nagar.
ଏହାପରେ କାଖା କାଖାକୁ ତୃତୀୟ ଥର ପାଇଁ ହିନ୍ଦୀ ଭାଷାରେ ରିମେକ୍ କରାଗଲା, ଯାହାର ନାଁ ଥିଲା ଫୋର୍ସ। ଏହି ଫିଲ୍ମଟି 30 ସେପ୍ଟେମ୍ବର 2011 ମସିହାରେ ରିଲିଜ୍ ହୋଇଥିଲା। ଏହାର ପ୍ରଡ୍ୟୁସର ଥିଲେ ବିପୁଲ ଅମୃତ ଶାହା, ନିର୍ଦ୍ଦେଶନା ଦେଇଥିଲେ ନିଶିକାନ୍ତ କାମତ। କାହାଣୀ ମଧ୍ୟ ଅରିଜିନାଲ ରାଇଟର ଗୌତମ ମେନନ ଲେଖିଥିଲେ। ମ୍ୟୁଜିକ୍ ଡାଇରେକ୍ଟର ଥିଲେ ଅରିଜିନାଲ ତାମିଲ ଫିଲ୍ମର ମ୍ୟୁଜିକ୍ ଡାଇରେକ୍ଟର ହରିଶ ଜୟରାଜ। ଫୋର୍ସର ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ ଜନ୍ ଆବ୍ରାହମ, ଜେନେଲିଆ ଡିସୁଜା, ବିଦ୍ୟୁତ ଜାମୱାଲ, ରାଜ ବବ୍ବର, ମୁକେଶ ରିଷି, କମଲ ଓ ଅନ୍ୟାନ୍ୟ କଳାକାରମାନେ। ଏହି ଫିଲ୍ମଟି ସେହି ସମୟରେ ସୁପରହିଟ୍ ହୋଇଥିଲା।
तुम्हारा नाम क्या है?
Maya.
Address?
B501, Sai Sadan, Sai Baba Colony, Goregaon East.
ଏଇଠି ଓଡ଼ିଆ ରିମେକ୍ ବିଷୟରେ କଥା ହେବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ କଥା କହି ରଖୁଛି। କାଖା କାଖାରେ ଗୋଟିଏ ସୁପରହିଟ୍ ଗୀତ ଥିଲା, ଯାହାର ନାଁ ଥିଲା ଏହି ଗୀତଟିକୁ ଏହାର ଅରିଜିନାଲ ମ୍ୟୁଜିକ୍ ଡାଇରେକ୍ଟର ତାମିଲ, କନ୍ନଡ଼ ଆଉ ହିନ୍ଦୀ ଫିଲ୍ମରେ ସମାନ ଭାଷାରେ ରିମେକ୍ କରିଛନ୍ତି ସେଇ ସେମ୍ ଗୀତକୁ। ଥରେ ଚାରିଟା ଗୀତ ଶୁଣନ୍ତୁ, ଆପଣମାନେ ଜାଣିପାରିବେ। ତାପରେ ଆମେ ଓଡ଼ିଆ ଫିଲ୍ମ ବିଷୟରେ କଥା ହେଇଯିବା। କାଖା କାଖାକୁ ଚତୁର୍ଥ ଥର ପାଇଁ ଓଡ଼ିଆ ଭାଷା ରିମେକ୍ କରାଗଲା, ଯାହାର ନାଁ ଥିଲା ଏସିପି ରଣବୀର। ଏହି ଫିଲ୍ମଟି ଦଶହରା 2012 ମସିହାରେ ରିଲିଜ୍ ହୋଇଥିଲା। ଏହାର କାହାଣୀ ଆମ ଅଲିଉଡ଼ର ସୁପରଷ୍ଟାର ଅନୁଭବ ମହାନ୍ତି ନିଜେ ଲେଖିଥିଲେ। ରାତି ଅନିଦ୍ରା ହୋଇକି 2 ବର୍ଷ ସମୟ ନେଇ ଏହାର କାହାଣୀକୁ ନିଜେ ଅନୁଭବ ମହାନ୍ତି ଲେଖିଥିଲେ। ମାନେ କ'ଣ ଆଉ କହିବି, ଯେତେ ସବୁ ଫିଲ୍ମ ଅଛି ନା, ତାମିଲ, ତେଲୁଗୁ, ହିନ୍ଦୀ, ଓଡ଼ିଆ, ବଙ୍ଗାଳୀ, କନ୍ନଡ଼, ମାଲାୟାଲମ ଏସବୁ ଫିଲ୍ମ ଦେଖି ଦେଖି ଏ ଫିଲ୍ମରୁ କିଛି, ସେ ଫିଲ୍ମରୁ କିଛି, ଏମିତି ସେ ବିଷୟରେ ଆମେ ଆଉ ଗୋଟେ ଭିଡ଼ିଓରେ କଥା ହେବା, କାହିଁକି ନା ଏ ଭିଡ଼ିଓଟା ବହୁତ ଲମ୍ବା ହେଇଗଲାଣି। ମୋ ଭିଡ଼ିଓ ଜଲ୍ଦି ଆସିବ। ଏବେ ଖାଲି କଥା ହେଇଯିବା ଏସିପି ରଣବୀର। ଏସିପି ରଣବୀରର ମେନ୍ ଷ୍ଟୋରି କେଉଁ ଫିଲ୍ମରୁ ରିମେକ୍ ହୋଇଛି ୟା ଫିର୍ କପି କହିପାରିବେ, ରିମେକ୍ ଏହା କେବେ ବି ନୁହେଁ। ଏସିପି ରଣବୀରର ପ୍ରଡ୍ୟୁସର ଥିଲେ ଅନୁପ୍ରସ ମହାନ୍ତି ଓ ଅନୁପମ ମହାନ୍ତି। ଏହାର କାହାଣୀ ନିଜେ ନାୟକ ରାତି ନିଦ୍ରା ହୋଇକି ପେନ୍ ଆଉ କଲମ ସାହାଯ୍ୟରେ କାଗଜରେ ଲେଖିଥିଲେ ଅନୁପମ ମହାନ୍ତି। ନିର୍ଦ୍ଦେଶନା ଦେଇଥିଲେ ସୁଧାକର ବସନ୍ତ। ମ୍ୟୁଜିକ୍ ଡାଇରେକ୍ଟର ଥିଲେ ଶାନ୍ତିରା। ଏସିପି ରଣବୀରର ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ ଅନୁପମ ମହାନ୍ତି, ସୋଫିଆ ଆଲାମ, ପ୍ରଦୀପ ରାୱତ, ହର ରଥ, ଇଲୁ ବାନାର୍ଜୀ, ଈଶା ବେବର୍ତ୍ତା ଓ ଅନ୍ୟାନ୍ୟ କଳାକାରମାନେ। ଏହି ଫିଲ୍ମଟି ସେହି ସମୟରେ ହିଟ୍ ହୋଇଥିଲା।
ତମ ନାଁ?
Naina.
Address?
Flat number 6, Sector 7, CDA.
କାଇଁ, ସେଦିନ ପଚାରିଥିଲି ତ କହିନଥିଲ।
ଏହି ଫିଲ୍ମ ଜରିଆରେ ପ୍ରଥମ ଥର ପାଇଁ ଅନୁପମ ମହାନ୍ତି ପୋଲିସ ଅଫିସର ଭୂମିକାରେ ଅଭିନୟ କରିଥିଲେ। ଅବଶ୍ୟ ଏହା ପୂର୍ବରୁ ମୋଷ୍ଟ ୱାଣ୍ଟେଡ୍ ଫିଲ୍ମରେ ଏକ ଛୋଟିଆ ଚରିତ୍ରରେ ପୋଲିସ ଡ୍ରେସ୍ରେ ନଜର ଆସିଥିଲେ ଅନୁପମ ମହାନ୍ତି।
ସବୁ ଅପରାଧ କରାଯିବ ଶେଷ। Criminals get ready. ଆଜିଠୁ ଆଦିତ୍ୟ ସାଙ୍ଗରେ ହବ ଡାଇରେକ୍ଟ ଫେସ୍ ଟୁ ଫେସ୍।
ଆଉ ହଁ, ଆଉ ଗୋଟେ ମଜା କଥା ହେଲା, କାକା କାକାର ଗୋଟିଏ ଗୀତକୁ ତ ତେଲୁଗୁ, କନ୍ନଡ଼ ଆଉ ହିନ୍ଦୀ ଫିଲ୍ମରେ ରିମେକ୍ କରାଯାଇଛି, କିନ୍ତୁ ଅବଶ୍ୟ ସେସବୁ ଅଫିସିଆଲ, ନା କି ଓଡ଼ିଆ ଫିଲ୍ମ ଭଳିଆ କପି। ଆମ କାହାଣୀର ନାୟକ ଅନୁପମ ମହାନ୍ତି କ'ଣ କଲେ ନା, ସେ ଦେଖିଲେ କାକା କାକାର ସେଇ ସୁପରହିଟ୍ ଗୀତଟାକୁ ସବୁ ଫିଲ୍ମରେ ରିମେକ୍ କରିଦେଇଛନ୍ତି, ତ ମୁଁ କ'ଣ କରିବି, କିଛି ଏକ୍ସଟ୍ରା କରିବି। ତେଣୁ ସେ କ'ଣ କଲେ ନା, ସେଇ ନାୟକ ସୂର୍ୟାଙ୍କର ଗୋଟିଏ ସୁପରହିଟ୍ ଫିଲ୍ମ ଯାହାର ନାଁ ହେଲା ଗଜନୀ। ଏଇ ଫିଲ୍ମଟି ରିଲିଜ୍ ହେଇଥିଲା 2003 ମସିହା। ଗୋଟିଏ ସୁପରହିଟ୍ ଗୀତ ଯାହାର ନାଁ ଥିଲା ଓରେ ମୁଲାଇ, ଏହାକୁ ସେ କ'ଣ କଲେ ନା, ମ୍ୟୁଜିକ୍ ଡାଇରେକ୍ଟର ଶାନ୍ତିରାଜ ଖୋସଲାଙ୍କୁ କହି ଏହାକୁ ଓଡ଼ିଆରେ ଟ୍ରାନ୍ସଲେଟ୍ କରିଦେଲେ। ଆଉ ସେ ଗୀତର ନାଁ ହେଲା ଓ ସୋନିଓ ମୁଁ ହେଲି ତ ଦିବାନା। ଦୁଇଟା ଗୀତକୁ ଥରେ ଦେଖନ୍ତୁ, ଆପଣମାନେ ଜାଣିପାରିବେ କେଉଁ ରେଞ୍ଜରେ କପି ହୋଇଛି ବୋବି ଅନୁଭବଙ୍କ ଜରିଆରେ। ଏସିପି ରଣବୀର କେଉଁ କେଉଁ ସବୁ ଫିଲ୍ମରୁ କପି ହୋଇଛି, ସେ ବିଷୟରେ ଆମେ ଡିଟେଲ୍ସରେ କଥା ହେବା ଆମ ନେକ୍ସଟ ଭିଡ଼ିଓରେ।
अभी मजा आएगा ना भिड़ो।
ଏଇଟା ବି ଗୋଟେ ସାଉଥ ସିନେମାର କପି।
ତମ ସିନେମା ଉପରେ କେତେ ନଲେଜ ଅଛି ନା?